ପରୀକ୍ଷା ତ ଡିକ୍ଲେୟାର ହେଇଗଲାନି। ସ୍ପଟିଂ ଏରର୍ ଦେଖନ୍ତୁ, କିଛି କ୍ୱେଶ୍ଚନ୍ ମୁଁ ଦେଉଛି, ମାନେ ପରୀକ୍ଷାରେ ଆସିବାର ସମ୍ଭାବନା ରହୁଛି। ସ୍ପଟିଂ ଏରର୍ ଗୁଡ଼ାକ ଦେଖିଲେ ନା? ଦି ମ୍ୟାନ୍, ଦେଖନ୍ତୁ, କ୍ୱେଶ୍ଚନ୍ ଫାଷ୍ଟ ହେଲା, ବୁଝିଲେ ନା? ଫାଷ୍ଟ କ୍ୱେଶ୍ଚନ୍ ହେଲା, the man who is sitting here is my father. ତାକୁ ଲେଖିଲେ ଆପଣ ଯେ ହୁ ଦେଇଛି, ତା ପୂର୍ବରୁ ଏ ମ୍ୟାନ୍ ଦିଆଯାଇଛି, ବୁଝିଲେ ନା? ୟାରି ହିସାବରେ ଟିକେ କ୍ରିୟା ହେବ, ପ୍ରଥମ କଥା, ବୁଝିପାରିଲେ? ତାରି ହିସାବରେ କ୍ରିୟା ହେବ। ସେକେଣ୍ଡ କ୍ୱେଶ୍ଚନଟା ଦେଇଛି, ସେକେଣ୍ଡ କ୍ୱେଶ୍ଚନଟା the cars which are, which ପୂର୍ବରୁ କ'ଣ କାର୍ସ ଦେଇଛି, ତେଣୁ ପ୍ଲୁରାଲ ବାହାର ହେବ, which are made in India are very strong, are very strong, ବୁଝିପାରିଲେ? ଥାର୍ଡ଼ କ୍ୱେଶ୍ଚନଟା କ'ଣ ଦେଇଛି ଦେଖନ୍ତୁ, ବୁଝିପାରିଲେ? ମାନେ ଦ କାର୍ସ which ଆର୍, ବୁଝିପାରିଲେ, ଦ ମ୍ୟାନ୍ who sitting, ଯଦି ଦ MEN ଦେଇଥାନ୍ତା ତ ହୁ ଆର୍ ସିଟିଂ ହେଇଥାନ୍ତା, ତାରି ହିସାବରେ କ୍ରିୟା ହେବ, ବୁଝିପାରିଲେ? ତାପରେ ଥାର୍ଡ଼ କ୍ୱେଶ୍ଚନଟା ଦେଇଛି, ହରି is, ଲେଖନ୍ତୁ, ଏଇଟା ବି ଲେଖିପାରିବେ, Hari is the only student of my class, of my class, of my class. ଏଠି have ଆଉ ହେଜ୍ ପାଷ୍ଟ ଦେଇଛି, ବୁଝିପାରିଲେ? ଏଠି have ଆଉ ହେଜ୍ ପାଷ୍ଟ ଦେଇଛି, ବୁଝିପାରିଲେ? ଏଟା ଓନ୍ଲି ଷ୍ଟୁଡେଣ୍ଟ ଦେଇଛି, ଓନ୍ଲି ଷ୍ଟୁଡେଣ୍ଟ, ବୁଝିପାରିଲେ? ୟା ହିସାବରେ ହରି ସିଙ୍ଗୁଲାର ହେଲା, ଏଠି ହେଜ୍ ହେବ, ବୁଝିପାରିଲେ? ହେଜ୍ ହେବ। ତାପରେ ଦେଖନ୍ତୁ 4 ନମ୍ବର କ୍ୱେଶ୍ଚନ୍, ବୁଝିପାରିଲେ? ସ୍ପଟିଂ ଗୁଡ଼ାକୁ ଦେଖିବେ। Spotting error. Neither the dog, fourth question, neither, N E I T G R, neither the dog, neither ପରେ ନର ବସିବ, ମାନେ ଏରରକୁ ଆପଣ ଫାଇଣ୍ଡ କରିବେ। Neither the dog nor the cats ଏଇଠି କି ହେବ? ଏଇ ଯେ ନର୍ ପୂର୍ବରୁ ଏଇ ଯେ ଡଗ୍ ଅଛି, ୟା ହିସାବରେ କ୍ରିୟା ହେବ ନାହିଁ, ୟାର ହିସାବରେ କ୍ରିୟା ହେବ। ଏଠି ହେବ ଯେଉଁ is ଦେଇଛି ଅର୍ ଆର୍ ଦେଇଛି, ଇ ଟାଇପ୍ର କ୍ୱେଶ୍ଚନ୍, ଏଠି going to outside, going to outside, ବୁଝିପାରିଲେ? ଏଠି ତାହେଲେ ଆର୍ ହେବ, ବୁଝିଲେ? ନର୍ ପରେ ପ୍ଲୁରାଲ୍ ଅଛି, ହେବ। କିନ୍ତୁ ଯଦି ଦେଇଛି neither of the boys is or are there, ଏଠି ଦେଇଛି neither of, either of, one of ପରେ ସବଜେକ୍ଟ ପ୍ଲୁରାଲ୍ ହେବ, କିନ୍ତୁ ଭାର୍ବ ସିଙ୍ଗୁଲାର ହେବ। ଏଇଟା ମନେ ରଖିବେ, ବୁଝିଲେ? ତାହେଲେ ଏଠି ଇଜ୍ ହେବ, ବୁଝିପାରିଲେ? ଏଠି ଇଜ୍ ହେବ, ହେଲା ନା? ତାପରେ ବୁଝିପାରିଲେ? Either you or your brother ହେଲା has or have gone there. ମୁଁ କ୍ଲିୟର କହୁଛି, କନସେପ୍ଟ କ୍ଲିୟର କରିବେ। ଏଇଟା ପରୀକ୍ଷା ଜିନିଷ, ଏଇଟା କୋଇ ଛୋଟିଆ ଜିନିଷ ନୁହେଁ, ପରୀକ୍ଷା ଜିନିଷ। ମୁଁ ଆପଣଙ୍କୁ ଆଉ ଥରେ କହୁଛି, କମ୍ପିଟିସନ୍, ଫୁଲ୍ କମ୍ପିଟିସନ୍ ଯାଇକି ପ୍ରିପେୟାର ହେଇକି ଯିବେ କି ନା ଅଲ୍ ଓଡ଼ିଶା ସହିତ ଆପଣ କମ୍ପିଟିସନ୍ କରିବେ, ବୁଝିପାରିଲେ? ମାନେ ଯେ ଇଏ ସାଙ୍ଗ ସେ ସାଙ୍ଗ ସହିତ ଆପଣ କମ୍ପିଟିସନ୍ କରୁନାହାନ୍ତି, ଆପଣ ଟୋଟାଲି ଅଲ୍ ଓଡ଼ିଶା ପିଲାଙ୍କ ସହିତ କମ୍ପିଟିସନ୍ କରୁଛନ୍ତି। ସବୁ ପିଲା ପରୀକ୍ଷା ଦେଉଛନ୍ତି। ତାପରେ ଯଦି ଏଇଟା ଗୋଟେ ଦିଆହେଲା, ତାହେଲେ ଯେ either your friend or you has or have gone there, କେଟା ହେବ? ଏଠି କି ହେବ? Your brother ଦେଇଛି, ୟା ହିସାବରେ କ୍ରିୟା ହେବ, ହେଜ୍ ହେବ, ହେଲା। ଆରେ either your friend or you, ଏଠି have ହେବ, ବୁଝିପାରିଲେ? ତାପରେ ଦେଇଛି, ମାନେ ତାକୁ ଦେଖିବେ ପୁରା, either of the friends, ସେଠି ପୁଣି singular, either of the friend। ମୁଁ କହିଥିଲି ନାଇଦାର ଅଫ୍, ଆଇଦାର ଅଫ୍ ପରେ ସବଜେକ୍ଟ ପ୍ଲୁରାଲ୍ ବାହାରୁଛି। Either of the friends, either of the friends, either of the friends has come. ଏଠି ସିଙ୍ଗୁଲାର ହେବ, ବୁଝିଲେ ନା? ଆଇଦାର ପରେ ସିଙ୍ଗୁଲାର ହେବ, ବୁଝିପାରିଲେ? ତାପରେ ସେ କହୁଛି କଣ୍ଡିସନ୍। ଦେଖନ୍ତୁ, ଭଲ ଲାଗିବ ସାର୍, ଭଲ ଲାଗିବ। ଧୀରେ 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 ଆପଣଙ୍କୁ ଭଲ ଲାଗିବ। ଏଇଟା ଦେଖନ୍ତୁ, if you come, if will come ହୁଏନି, when he comes, condition ଜାଗା पर will ବସେନି। ଯେମିତି ଦେଇଛି, unless you will not labor hard, you will not succeed, you will not succeed. ହେଲା, ମାନେ ଏଠି ସର୍ତ୍ତଟାକୁ ମାନେ you will not get success, ବୁଝିଲେ ନା? Unless you will not labor hard, you will not pass the examination. Pass the examination ଲେଖନ୍ତୁ, pass, you will not pass. ସେଟା ମୁଁ ମାନେ ଆମେ କ'ଣ ଏଇଟାକୁ କଣ୍ଡିସନ୍ ମାନେ if unless you labour hard, ବୁଝିଲେ ନା? ଅନଲେସ୍ ପରେ ଦେଖନ୍ତୁ, ଅନଲେସ୍, ଆଣ୍ଟିଲ୍, ନାଇଦାର, ତାପରେ ଆଉ not ବସେନି। ଏକ ତ ନେଗେଟିଭରେ not ବସେନି, ପ୍ରଥମ କଥା ଲେଖିନା। ଦେଖ, ଅନଲେସ୍, ଆଣ୍ଟିଲ୍, ତାପରେ ନାଇଦାର, ନନ୍, ୟା ପରେ ଇଏ ନେଗେଟିଭ୍ ଅଛି ନା, ଏଠି ଆଉ not ବସେନି, ବୁଝିପାରିଲେ? ଏଠି ଆଉ not ବସେନି, ବୁଝିପାରିଲେ? ମାନେ unless you labour hard, you not pass the examination, you not pass the examination, ବୁଝିପାରିଲେ? ଚେଷ୍ଟା କରିବେ, ଧୀରେ ଧୀରେ ଚେଷ୍ଟା କରିବେ।
ଧରାଯାଉ ନା, ସେଇଟା ମୁଁ ପରେ ବୁଝେ। ଟୁଗେଦର ୱିଥ୍, ଅଲ୍ ଟୁଗେଦର, ସେଇଟା ଅଛି। ମାନେ the mother together with her children, ସେଠି ଇଜ୍ ବସିବ। ତାକୁ ମୁଁ ପଢ଼େଇବି, ଧୀରେ ଧୀରେ ପଢ଼େଇବି। ଆପଣ ବ୍ୟସ୍ତ ହେବନି। ଏତିକି ଆଗେ ହଜମ କରନ୍ତୁ, ମାନେ ତାକୁ ଦେଖନ୍ତୁ, ସ୍ପଟିଂ ଏରର ଆସୁଛି କେମିତି କ୍ୱେଶ୍ଚନ୍, ତାକୁ ଦେଖିବେ, ବୁଝିପାରିଲେ? ଆପଣଙ୍କର ଦେଖିବେ, ଭଲ ଲାଗିବ, ହେଲା।